ନବୀନ ନିବାସରେ କଳିକେଶ ସିଂଦେଓ। କଳିକେଶକୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି, ଯାହା ଏବେ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସୁଛି। ନବୀନ ନିବାସରେ କଳିକେଶ ସିଂଦେଓ ପହଞ୍ଚିଛନ୍ତି ଏବଂ ନବୀନ ନିବାସରେ କିଛି ନେତା ମଧ୍ୟ ଆଗରୁ ଉପସ୍ଥିତ ଥିବା ସୂଚନା ମିଳିଛି। କଳିକେଶକୁ ଦାୟିତ୍ୱ ଦେବା ପାଇଁ 2 ଦିନ ତଳେ ଚର୍ଚ୍ଚା ହୋଇଥିଲା ଏବଂ ନେତୃତ୍ୱ ପାଇଁ ସୁପାରିଶ କରିଛନ୍ତି ଦିବ୍ୟଶଙ୍କର ମିଶ୍ର ଓ ଦେବେଶ ଆଚାର୍ଯ୍ୟ। ନବୀନ ନିବାସରେ ଉପସ୍ଥିତ ଅଛନ୍ତି ପ୍ରଦୀପ ଜେନା ଓ ଦେବୀ ମିଶ୍ର। ତେବେ ବଡ଼ ଖବର ଏବେ ଯାହା ସାମ୍ନାକୁ ଆସୁଛି, ନବୀନ ନିବାସରେ କଳିକେଶ ସିଂଦେଓ ରହିଛନ୍ତି ଏବଂ କଳିକେଶକୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି ଏବଂ ଏହା ଏକ ବିଜେଡ଼ିର ବଡ଼ ଷ୍ଟ୍ରାଟେଜି କହିଲେ ଭୁଲ ହେବ ନାହିଁ। ଯାହା ଏବେ ବଡ଼ ଖବର ଆସୁଛି, କଳିକେଶକୁ ମିଳିପାରେ ବିଜେଡ଼ିରେ ଏକ ବଡ଼ ଦାୟିତ୍ୱ।